ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିଲା ପରେ ପୁରା ରେଡ଼ି ହେଇକି ଆଜି ବସିଯାଇଛି, କାହିଁକିନା ଆଜି ଅଫିସ୍ ଟିକେ ମୋତେ ଜଲ୍ଦି କରିବାର ଅଛି। କହିବାକୁ ଗଲେ ଆଜି ଆମର 2 ଦିନ 2ଟା ଷ୍ଟାଫ୍ ଛୁଟିରେ ଅଛନ୍ତି, ତ ତାଙ୍କର ଯାହା ବି ଫରୱାର୍ଡ଼ କଲ୍ ମୋ ପାଖକୁ ଆସିବ, ତ ସେସବୁ କାମ ଆଜି କରିବାକୁ ମୋତେ ପଡ଼ିବ ଆଜି ଗୋଟେ ଦିନ ପାଇଁ। ସେଥିପାଇଁ ମୁଁ ରେଡ଼ି ହେଇକି ସବୁ କାମ ସାରିକି ଖାଇକି ବସି ପଡ଼ିଲି। ଏବେ ଯାଉଛି, ମୁଁ ଟିକେ ପରେ ଲଗ୍ଇନ୍ କରିକି କାମ ଷ୍ଟାର୍ଟ କରିନେବି। ଆଉ ଚାଲନ୍ତୁ ଛାତ ଉପରକୁ ଟିକେ ଯିବା, ଉପରେ ଆଜି କେମିତି କ'ଣ ନଜାରା ଅଛି, ପାଗ ଅଛି କ'ଣ, କେମିତି ବୁଲାବୁଲି ଟିକେ ପରେ ଖାଲି ଗୋଟେ ଏମିତି ରାଉଣ୍ଡ ମାରିଦେଇକି ପଳେଇ ଆସିବା। ତ ଚାଲନ୍ତୁ, ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ବୁଲିକି ଆସିବା। ଆଉ ଚାଲନ୍ତୁ ମୋ ସାଙ୍ଗରେ। ସକାଳୁ ଆଜି ପଳେଇ ଆସିଛନ୍ତି ସୂର୍ଯ୍ୟଦେବତା। ଆଉ ପାଗଟା ଆଜି ପୁରା କ୍ଲିଅର୍ ଅଛି କହିବାକୁ ଗଲେ, ଭଲ ଲାଗୁଛି ଏବେ ଟିକେ। ଆରେ ଏଠି କ'ଣ ଚାଲିଛି? ଏଠି ଦେଖନ୍ତୁ ଲଢ଼େଇ କରୁଛନ୍ତି ବସିକି। ଆଉ ହଁ ଚାଲ ଚାଲ, ତମେ ବି କମି ରହିଗଲ। WWE ଏଠି ଆମର ଷ୍ଟାର୍ଟ ହେଇଗଲା। ସିଏ ଆଉ କାହିଁ ରେଫ୍ରି ହେଇକି ରହିବ, ସିଏ ବି ଫାଇଟିଂ କରିବ କହୁଛି। ହଁ ବାସ୍, ଆଉ ମୁଁ ବି ଆଉ ମୁଁ ଏଠି ଭିଡ଼ିଓ କରିକି ସେୟାର କରିଦେବି, ସରିଲା। ଆଉ ଏଇ ଘରେ ରହିଲେ ହିଁ ଏସବୁ ଦେଖିବାକୁ ମିଳୁଛି। ହଁ, ଏ ଲଢ଼େଇରେ ପୁରା ଜିତିଯିବ ଆଜି, ପୁରା ଷଣ୍ଢ ଲଢ଼େଇଟି। ଚାଲନ୍ତୁ ସେ ତାଙ୍କର ଲଢ଼େଇ କରନ୍ତୁ, ଯିଏ ଜିତିବ କହିଦେବ ମୁଁ ୱିନର୍ ହେଇଗଲି। ଆଉ ଯାଉଛି ତଳକୁ, ବାପା ଟିକେ ଆସିଲେ ତାପରେ ଗାଡ଼ି ନେଇକି ବଜାର ଉପରୁ ଟିକେ ଯିବା, ମାଛ ହେରିକା ନେଇକି ଆସିବା। ଯାଉଛି, ତମମାନେ ଲଢ଼େଇ କରିଥାଅ। ଏଇଠି ଏବେ ମୁଁ ବସିଗଲି ଖାଇବାକୁ। ଆଉ ଦେଖନ୍ତୁ ମମି ପୁରା କରିଦେଇଛି ମଟନ। ଯାହା ହଉ ଚର୍ବି ଟିକେ ଆଜି ଥିଲା ବୋଲି ମୋତେ ଚର୍ବି ମିଳିଲା। ମୋତେ ମାନେ ମାଂସ ଯେତିକି ନ ଭଲ ଲାଗେ ନା, ତା'ର ଚର୍ବି ମୋତେ ବେଶୀ ଭଲ ଲାଗେ। ଆଉ ମୁଁ ବି ସେମିତି କହିବାକୁ ଗଲେ ପୁରା ମୋଟା ବି ହେଇଗଲିଣି ଚର୍ବି ଖାଇ ଖାଇକି। ତ ମଟନ୍ ତରକାରୀ, ବାଡ଼ିର ଛୁଇଁ, ପ୍ଲେନ୍ ଡାଲି, ଏଠି ଟିକେ ସାଲାଡ଼ ଦେଇଦେଇଛି, ଦହି ନଥିଲା, ମୁଁ କହିଲି ହଉ ଚଳିବ। ଆଉ ତା ସାଙ୍ଗରେ ଭାତ ମୁଁ ଟିକେ ଗୋଳେଇ ଦେଇଥିଲି, ସେ ପୁରା ତେଲ ପୁରା ସେ ମଟନ୍ ଯେତେବେଳେ ଦେଲା ସେ ଚାମଚରୁ, ମୁଁ କହିଲି ତାକୁ ପୁରା ଗୋଳେଇକି ତାକୁ ରଖିଦିଏ ପୁରା ଇଏ କରିକି। ତ ଏମିତି ହେଉଛି ଖାଇବା। ଚାଲନ୍ତୁ ଆଜି ବୁଧବାରଟା ପୁରା ଗୋଟେ ମଟନ୍ ଡେରେ ପାଳି ନେବା। ଆଉ ଖାଇଦେଇକି ତାପରେ ରେଷ୍ଟ ନେବା, ତାପରେ ଅଫିସ୍ କାମ। ଆଉ ଏବେ ସୂର୍ଯ୍ୟ ଏବେ ଅସ୍ତ ହେବା ତାଙ୍କର ଟାଇମ୍ ହେଇଗଲାଣି। ଦେଖନ୍ତୁ ଆସିଗଲି ଏବେ ଛାତ ଉପରକୁ। ଆଉ ପବନ ଏତେ ବଢ଼ିଆ ଦେଉଛି, ଥଣ୍ଡା ପବନ, ମାନେ ଜଣା ବି ପଡ଼ୁନି ଯେ ଗରମ ଦିନରେ ଆଉ ଏତେ ଗରମ ପୁରା। ବର୍ଷା ଛାଡ଼ିଗଲା, ଯାହା ହଉ ଏବେ ଟିକେ ସବୁ ଆଜି ପୁରା ଖରା ହେଇଥିଲା ବୋଲି ଭଲରେ ପୁରା ସବୁଆଡ଼େ ଶୁଖି ଯାଇଛି, ଭଲ ବି ଲାଗୁଛି। କିନ୍ତୁ ହଁ, ରୋଡ଼ରେ ଟିକେ ଟିକେ ପାଣି କେଉଁଠି ପୁରା ଜାମ୍ ହେଇକି ରହିଛି। ଆଉ ମୁଁ ଦେଖେଇ ଦେଉଛି, ଆମ ଛାତ ଉପରେ ଅଧା ସୁଇମିଂ ପୁଲ୍ ହେଇଯାଇଛି। କହିବାକୁ ଗଲେ ଛାତ ଉପର କାମ ଟିକେ ସରିନି, ସେଥିପାଇଁ ଦେଖନ୍ତୁ ତ ସବୁ ଧୀରେ ଧୀରେ ହେବ। ଅଧା ସୁଇମିଂ ପୁଲ୍ ଏଇଠି ପୁରା।
ମୁଁ ମାରିଦେବି।
ମୁଁ ଭାବୁଥିଲି କି ଡଙ୍ଗା ଆଣିକି ବସେଇବି, ମୁଁ ଭାବିଲି ଆଜି ତ ଖରା ହେଇଥିବ, ପାଣି ମାନେ ଶୁଖି ଯାଇଥିବ, ଦେଖିଲା ବେଳକୁ ପାଣି ଅଛି। କାଲି ସକାଳୁ ଡଙ୍ଗା ଆଣିକି ଭସେଇବି ସେଠି। ଅବଶ୍ୟ ଆମ ଘରଟା ଯଦି ଗାଁରେ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କ'ଣ ପାଇଁ କହିଲେ, ଗାଁରେ ହେଇଥିଲେ ଟିକେ ବର୍ଷା ହେଇଗଲା ମାନେ କ'ଣ ଦାଣ୍ଡ ଦୁଆର ମୁହଁରେ ପାଣି, କେନାଲକୁ ଚାଲ ଦେଖିବା ପାଇଁ, କି ଯେଉଁଠି ଆଖପାଖରେ ଯଦି କେଉଁଠି ନଦୀ ଫଦୀ ଥିବ କି ପୋଖରୀ, ସେଇଠି ଗୋଟେ ଅଲଗା ପ୍ରକାର ମଜା, ମାଛ ଧରିବାକୁ ଚାଲ, ନହେଲେ ଟିକେ ପାଣି ଦେଖିକି ବଢ଼ି ଦେଖିକି ଆସିବ, ଏମିତି ସବୁ ହୁଏ। ବର୍ଷା ଦିନେ ତ ସେଇଟା ତ ଗୋଟେ କମନ୍ କଥା କହିବାକୁ ଗଲେ, ବଢ଼ି ଆସିଗଲା, ବନ୍ଧ ଭାଙ୍ଗିଗଲା, ଏମିତି। କିନ୍ତୁ ଆମର କ'ଣ ଏଠି ଟୋଟାଲି କହିବାକୁ ଗଲେ ପୁରା ସିଟି ଉପରେ, ଯୁଆଡ଼େ ଦେଖିବେ ଖାଲି ଘର ହିଁ ଘର। ଆମର ତ ନିଜର ଏବେ ଦୁଇତଲା ହେବାକୁ ବସିଲାଣି ଯେ ମୁଁ କହୁଛି ଆଉ କିଛି ଟାଇମ୍ ପରେ ଆଉ ଏଇସବୁ ଜିନିଷ ଦେଖିବାକୁ ବି ଆଉ ମିଳିବନି। ପାଣି କ'ଣ ମାନେ କେଉଁଠି ଆଉ ପାଣି ଜମିକି ରହିଲା ସେସବୁ ନାହିଁ। ପବନ କେତେ ବଢ଼ିଆ ଦେଉଛି, ଏନ୍ଜୟ କରନ୍ତୁ ପୁରା ପବନକୁ। ଏ ଫ୍ରି ପବନ ନା ସେ ଏସି ସାଙ୍ଗରେ ବି ନୁହଁ, ସେ ଏସି ବି ଦେଇପାରିବନି। ଏସି ଦେଇପାରିବ କିନ୍ତୁ କ'ଣ କହିଲେ ଇଲେକ୍ଟ୍ରିକ୍ ବିଲ୍ ସେତେ ବଢ଼ିଯିବ।
ଏମିତି ହେଉଛି କଥା। ମୁଁ ଟିକେ ଆରାମସେ ପୁରା ପବନ ଖାଇନିଏ, ତାପରେ ସନ୍ଧ୍ୟାବେଳକୁ ଯିବା। ଆଉ ଆପଣ ଦେଖୁଛି ମୋ ପୁଅ କ'ଣ କରୁଛି ପାଣିରେ। କ'ଣ କରୁଥିଲୁ ପାଣିରେ? ଦେଖନ୍ତୁ, ସିଏ ତାର ବସି ପାଣିରେ ଚଲେଇଛି ଏମିତି। ଆଉ ଏଇଟା ହେଉଛି ମଜା। ସଇଲା। ଏଇ ଜାଗାଟା କ'ଣ ହେଇଛି କହିଲେ, ଆକ୍ଚୁଆଲି ଏଇଟା ଆମର କଭର୍ କରାହେଇଗଲା, କିନ୍ତୁ ପାଣି ଯିବା ପାଇଁ ସବୁ ଇଏ ପାଇପ୍ ହେରିକା ଲାଗିନି। ତଳ କାମ ସରିଲା ପରେ ଉପର କାମ ହେବ। ଆଉ ଏଇଠି ଯେଉଁ ପାଣି ଜାମ୍ ହେଇଯାଇଛି, ତାକୁ ମଜା ଲାଗୁଛି। ଆଉ ମାଛ ଭଳିଆ ବସିକି ପକ ପକ ହେଉଛି ପାଣି ଭିତରେ। ଆଉ ପିଲାଙ୍କର ତ ଏଇଆ ମଜା। ଆଉ ପାଣି, ହଁ, ପାଦେ ଲେଖା ପାଣି ପୁରା ଅଛି। ପାଇପ୍ ହେଇଗଲା ପରେ ପାଣି ଯିବ। ଆଉ ଏଇଠି ଏବେ ମୋର ଆସିଗଲା ମସରୁମ୍ ଷ୍ଟିକ୍କୁ ପନିର ଷ୍ଟିକ୍। ଆଉ ମୁଁ ଏବେ ପଳେଇ ଆସିଛି ନ୍ୟୁ ଏୟାରପୋର୍ଟ ରୋଡ଼କୁ। ଏଇଠି ଲାଗିଛି ପୁରା ତାଙ୍କର ଇଏଟା। ତ ଚାଲନ୍ତୁ, ଖାଇଦେଇକି ଗାଡ଼ିରେ ତ ତେଲ ପକେଇଦେଲି, ତାପରେ ଘରକୁ ଯିବ। ଆଉ ଏବେ ଆସିକି ରାତି 9ଟା ହେଲାଣି, ଘର କାମ ଚାଲିଛି। ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ତ ସବୁ ଆଜି ଲାଗି ପଡ଼ିଛନ୍ତି ଦୁଇଟା ଯାକ ଘର ସାରିଦେବା ପାଇଁ। ସରିଗଲା ପରେ ଲାଷ୍ଟ ଆଉ 2-3 ଦିନ ଭିତରେ ବାକି ଘର ଗୁଡ଼ାକ ସବୁ ସାରିଦେବେ। ତ ସେମାନେ ଯାଆନ୍ତୁ, ସବୁ କାମ ସରିଗଲା ପରେ ତାପରେ ଆମେ ଘରେ ଯାଇକି ରେଷ୍ଟ ନେବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 10:30, ଆଉ କାମ ବି ସରିଲା। ଆମେ ଏବେ ଯାଉଛୁ ପୁରା ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ସମସ୍ତେ ଖାଇବା ପାଇଁ। ତ ଆଜିର ଦିନସାରା କହିବାକୁ ଗଲେ ଏମିତି ହିଁ ମୋର ଡେଲି ରୁଟିନ୍ ଥିଲା। ଆଉ ଏବେ ଜଷ୍ଟ ମାନେ କହିବାକୁ ଗଲେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ସେ ଯେଉଁ ଧୂଳି ମୂଳିରେ ହେଇକି ପୁରା ଆଉ କିଛି ବି ମାନେ ଇଚ୍ଛା ବି ହେଉନି। ମୁଁ କହିଲି ଯାଉଛି ଜଲ୍ଦି ଆଗେ ଭିଡ଼ିଓଟାକୁ ଏଣ୍ଡ କରିନିଏ, ତାପରେ ଖାଇ ପିଇକି ପୁରା ରେଷ୍ଟ ସମସ୍ତେ ଆମେ ନେଇଯିବୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ ଦେବାକୁ ଭୁଲିବେନି।
ମୋ ପୁଅ ଆଜି ପୁରା ପୁରା ଶିଖିଯାଇଛି। ଚାଲନ୍ତୁ, ତ ଦେବ କଥାରେ ଆପଣ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।